ଆଜି ଓଡ଼ିଶା ଭାରତ ସ୍କାଉଟ୍ ଗାଇଡ୍ ତରଫରୁ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଏହି ସଡ଼କ ସୁରକ୍ଷା ଅଭିଯାନରେ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର ଆଇପିଏସ୍ ଏବଂ ଡକ୍ଟର କେ କେ ପାଣିଗ୍ରାହୀ, ଆଡିସନାଲ ଡିସିପି ଏବଂ ଓଡ଼ିଶା ସ୍କାଉଟ୍ ଗାଇଡ୍ କମିଶନର କାଳୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୋରିଗୁମା ରାସ୍ତା କଡ଼ରୁ ପୋଲିସ ମୃତଦେହ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ହେଲେ ଭୁବନେଶ୍ୱର ଅଞ୍ଚଳର ସୁଧୀର କୁମାର ସାହୁ। ଭୁବନେଶ୍ୱରରୁ କୋରାପୁଟକୁ ନିଜ ହୁଣ୍ଡାଇ ଏକ୍ସେଣ୍ଟ କାର୍ ଯୋଗେ ଦୁଇ ଜଣ ଯାତ୍ରୀକୁ ଗୁପ୍ତେଶ୍ୱର ଛାଡ଼ିବାକୁ ଆସିଥିଲେ। ସୁଧୀରଙ୍କ କାର୍ ମନିପର୍ସ ଗାୟବ ହୋଇଥିବା ବେଳେ ତାଙ୍କୁ କିଏ ହତ୍ୟା କରିଛି ନା ଆଉ କ'ଣ ଘଟିଛି ତାଙ୍କ ସହିତ, ତାହାର ଯାଞ୍ଚ କରୁଛି ବୋରିଗୁମା ପୋଲିସ। ସେପଟେ ପରିବାର ତରଫରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୋରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ କହିଛନ୍ତି, ଏହାର ତଦନ୍ତ ଚାଲିଛି।
ତାକୁ ଠିକ୍ସେ ନ୍ୟାୟ ମିଳୁ, ହତ୍ୟାକାଣ୍ଡଟା କେଉଁ ଉପରେ ହେଇଛି, କ'ଣ ବାସ୍ତବିକ ଚିତ୍ରଟା ପରିପ୍ରକାଶ ହଉ, ଆଉ ତାଙ୍କୁ କେମିତି ସବୁ ପ୍ରକାର ସରକାରୀ ସୁବିଧା କିଛିଟା ମିଳିଲେ ଭଲ ହୁଅନ୍ତା। ସେତିକି ଆମେ ଚାହୁଁଛୁ ସରକାର।
ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକ, ଭୁବନେଶ୍ୱରରୁ ବିମଳ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ତିରୋଧାନ ଦିବସ ଅବସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ନିହାର ରଞ୍ଜନ ମହାନନ୍ଦ, ବରିଷ୍ଠ କଂଗ୍ରେସ ନେତା ପାଣ୍ଡବ କର୍ଣ୍ଣ, ଅଭିଳାଷ ପତି, ଛାତ୍ରନେତା ଅଭିଷେକ ନାୟକ, ସୁବ୍ରତ ନାୟକ, ପିକୁନ ନାୟକ, ସମୀର ଭୂୟାଁ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାଟଣାଗଡ଼, ଏନ୍ଏନ୍ଏସ୍, ଚାଷୀଙ୍କ ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜଖମାରଠାରୁ ଶତାଧିକ ଚାଷୀଙ୍କ ଗହଣରେ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଶଗଡ଼ ଗାଡ଼ିରେ ବସି ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ପ୍ରମାଣ ସହ କାଗଜପତ୍ର ଦେଖାଇବା ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଘେରାଉ ସମୟରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ମାଧବ ସାଏ ଓ ଜୟନ୍ତ କୁମାର ସମେତ ହଜାର ହଜାର ଚାଷୀ ଯୋଗ ଦେଇଥିଲେ।
ଚାଷୀମାନଙ୍କର ଧାନ ରାଜ୍ୟ ସରକାର ଉଠାଉନାହିଁ। ଜିଲ୍ଲା ସାରା ଧାନ ପଡ଼ି ରହିଛି ମଣ୍ଡିମାନଙ୍କୁ। ଯେଉଁମାନଙ୍କୁ ଟୋକନ ଦିଆଯାଇଛି, ସେ ଟୋକନ ଲ୍ୟାପ୍ସ କରିଯାଇଛି। ତାଙ୍କ ଧାନ ନ ଉଠାଇ କରି ରାଜ୍ୟ ସରକାର କହୁଛି ଆମର କୋଟା ଫିଲ୍ଅପ୍ ହେଇଗଲା। ଏବଂ ପ୍ରମାଣ ଯେବେ ଆମେ ସମ୍ବଲପୁର ଥି ଯାଇକରି ଆରଡିସି ଅଫିସରେ ଦେଇଥିଲୁ, ସେମାନେ ମାନିଲେ। ଜିଲ୍ଲାପାଳ ବି ଡିଆରଡିଏ ଜିଲ୍ଲା ପରିଷଦ ମିଟିଂରେ ମାନିଲେ କି ଚାଷୀଙ୍କ ଧାନ ମଣ୍ଡିମାନଙ୍କୁ ପଡ଼ି ରହି। ଆମେ ଆଜି ଯେଉଁ ଧାରଣା ଦେଇଥିଲୁ, ଅନୁରୋଧ କରିବା ପାଇଁ କି ଚାଷୀ ମାରଣ ନୀତି ବନ୍ଦ କରୁ ରାଜ୍ୟ ସରକାର। କେନ୍ଦ୍ର ସରକାର ଯାହା ଯାହା ସୁବିଧା ଚାଷୀଙ୍କ ପାଇଁ ଯୋଗାଇ ଦେଉଛି ଏବଂ ଇ ଯେନ୍ କଟନୀ ଛଟନୀ କରାଯାଉଛି 5 କିଲୋରୁ ନେଇକରି 12 କିଲୋ ପର୍ଯ୍ୟନ୍ତ, ସେଟା ବନ୍ଦ କରାଯାଉ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି କେଞ୍ଝରଗଡ଼ ଷ୍ଟେସନ ନିକଟରେ ଆଇରନ୍ ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଆଇରନ୍ ନେଇ ଜୁରୁଡ଼ିରୁ ପାରାଦୀପ ବନ୍ଦର ଯାଉଥିବା ଜଣାପଡ଼ିଛି। ଟ୍ରେନ୍ର ମଝି ଛଅଟି ବଗି ଲାଇନଚ୍ୟୁତ ହୋଇଥିଲା। ରେଲୱେ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ଦୁଇଥର ଲାଇନଚ୍ୟୁତ ନେଇ ରେଳ ବିଭାଗର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଞ୍ଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ସମସ୍ତେ ଢୋଲ ବଜାଉଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି କେତେକ ମୌଳିକ ସେବା ପାଇଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ସବୁ କେବଳ ତୁଚ୍ଛା ବାଷ୍ପଟ ବ୍ୟତୀତ ଆଉ କିଛି ନୁହେଁ। ବାଙ୍କି ଉପଖଣ୍ଡ, ଯାହାର ସୀମାରେ ଓଡ଼ିଶାର ବଡ଼ ନଦୀ ମହାନଦୀ ପ୍ରଭାବିତ, ସେଠାରେ ଲୋକଙ୍କୁ ପାନୀୟ ଜଳ ମିଳୁନାହିଁ। ବର୍ଷ ବର୍ଷ ଧରି ସରପଞ୍ଚଙ୍କଠାରୁ ବିଡିଓ, କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ରାଜରାସ୍ତାକୁ ଓହ୍ଲାଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହେଉଛି ମମତା ମହାପାତ୍ର, ଭେଡ଼ା ରାମଚନ୍ଦ୍ରପୁରର। ଆମର ପାଣି ସମସ୍ୟା ହେଉଛି। ପାଣି ଆମର ଟ୍ୟୁବୱେଲ୍ ହେରିକାରୁ ଆଣିଲେ କିଡ଼ନୀ ଖରାପ ହେଉଛି, ପିଲାମାନଙ୍କର ଦଣ୍ଡିସି ବାହାରୁଛି। ସେଥିସକାଶେ ଆମେ ପାଣି ପାଇଁ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଆମେ ବ୍ଲକକୁ ବି ଯାଉଛୁ। ଆମେ ସବୁଠିକି ଯାଇକି ନିରାଶ ହେଇକି ଫେରିବାରୁ, ଆମକୁ କେହି କିଛି ନ ଦେବାରୁ, ନ କହିବାରୁ, ସରପଞ୍ଚ ବି ଶୁଣିଲେନି। ନ ଶୁଣିବାକୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ବିକାଶ ପରିଷଦର ଯାଜପୁର ଚତୁର୍ଥ ବର୍ଷ ପୂର୍ତ୍ତି ଦିବସ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜାପୁର ବ୍ଲକ କପିଳା ଗ୍ରାମରେ ବାବା କୃତିବାସ ମହାରାଜଙ୍କ ଆହ୍ୱାନରେ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ବିଞ୍ଝାପୁର ବ୍ଲକ ବିକେଏସ୍ଏସ୍ର ଉପସଭାପତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଧଳ ଏବଂ ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଜଗନ୍ନାଥ ସଂସ୍କୃତିର ସମାଜ ଲାଗି ଉପଦେୟତା ବୁଝାଇଥିଲେ ଓ ପରିଶେଷରେ ଗରିବ ବାସିନ୍ଦାଙ୍କୁ କମଳ ବଣ୍ଟନ କରିଥିଲେ।
ମୁଁ ନାଁ ହେଉଛି ହରିଶ୍ଚନ୍ଦ୍ର ଧଳ। ମୁଁ ବିଞ୍ଝାରପୁର ବ୍ଲକ ବିକେଏସ୍ଏସ୍ର ଉପସଭାପତି ରୂପେ ଅଛି। ଆଜି ଆମର ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଯାଜପୁର ତରଫରୁ କୃତିବାସ ମହାରାଜ ଏଠି ଗୋଟେ ସଭାର ଆୟୋଜନ କରିଛନ୍ତି।
ଉଠାଇ ମୁଁ ସେଥିରେ ଆସି ଯୋଗ ଦେବା ପାଇଁ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସି ଯୋଗ ଆସି ଦେଇଛି। ଏଇ ଯେଉଁ ସରକାରଙ୍କର କଳା ସଂସ୍କୃତି, ଯେଉଁଟାକି ବ୍ଲକ କଳା ସଂସ୍କୃତି, ସେ ପ୍ରାୟ 2011ରୁ ଆରମ୍ଭ କରାଯାଇଅଛି। ଏଇ ଯେଉଁ ସରକାରଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମଟି, ଆମର ଯେଉଁ ଲୋକକଳା, ବିଭିନ୍ନ ପ୍ରକାର ଲୋକକଳା ଆମ ଓଡ଼ିଶାର ଅଛି, ତା'ର ଉନ୍ନତି ପାଇଁ ବର୍ତ୍ତମାନ ସେ ସଂସ୍ଥାଟି କାମ କରୁଛି ଏବଂ କଳାକାରମାନଙ୍କର ଭବିଷ୍ୟତରେ କେମିତି ସେମାନେ ଉନ୍ନତି କରିବେ ବିଭିନ୍ନ ଆର୍ଥିକ ଏବଂ ଏଇ ଯେଉଁ କଳାଟି ବଞ୍ଚି ରହିବ, ଯେଉଁ ଲୋକକଳା ବଞ୍ଚି ରହିବ, ସେଥିପାଇଁ ଏ ସଂସ୍ଥାଟି ମାନେ ବର୍ତ୍ତମାନ କାର୍ଯ୍ୟ କରୁଛି।
ବିଞ୍ଝାପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲାରେ ଦୈନିକ ବେଆଇନ ଦେଶୀ ମଦ, ଗଞ୍ଜେଇ ଏବଂ ବ୍ରାଉନସୁଗାର କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ନିରବଦ୍ରଷ୍ଟା ସାଜିଛି। ଏପରିସ୍ଥଳେ ଶାସକ ଦଳର ବିଧାୟକଙ୍କ ସହିତ ବ୍ରାଉନସୁଗାର କାରବାରର ସମ୍ପୃକ୍ତି ଥିବା ମାଫିଆମାନେ ବିଧାୟକଙ୍କ ସହିତ ଫଟୋ ଉଠାଇ ନିଜକୁ ସୁରକ୍ଷା ବଳୟରେ ରଖୁଛନ୍ତି। ଏପରି ଅଭିଯୋଗ କରି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପୋଲିସ ଯେଉଁମାନଙ୍କୁ ଗିରଫ କରୁଛି ଓ ଗାଡ଼ି ଜବତ କରୁଛି, ସେ ସମ୍ପର୍କରେ ଅଧିକ ତଦନ୍ତ ନ ହେଉଥିବାରୁ ସେମାନଙ୍କ ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହେଉନାହିଁ। ତେଣୁ ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିବା ସହିତ ବିଧାୟକଙ୍କ ମାଫିଆମାନଙ୍କ ସହିତ କ'ଣ ସମ୍ପର୍କ ଅଛି ତାହା ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସର ନେତାମାନେ ଦାବି କରିଛନ୍ତି। ଏହାକୁ ନେଇ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ଏସ୍ପି ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି। ଭଦ୍ରକ ଜିଲ୍ଲାରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ତଥା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତର ଯୁବ ସରପଞ୍ଚ ଅମରେନ୍ଦ୍ର ଧଳଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିଛନ୍ତି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଓ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ନେଇ ହୋଇଥିବା କୁଇଜ୍ ପ୍ରତିଯୋଗିତାରେ କେନ୍ଦୁଝର ମାଟିର ସୁଯୋଗ୍ୟ ସନ୍ତାନ ସରପଞ୍ଚ ଇଞ୍ଜିନିୟର ଅମରେନ୍ଦ୍ର ଧଳ ଦ୍ୱିତୀୟ ସ୍ଥାନ ହାସଲ କରିବାରେ ସକ୍ଷମ ହୋଇଥିଲେ। ଅମରେନ୍ଦ୍ର ଧଳକୁ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ପ୍ରଦୀପ ସାହୁ ପ୍ରମୁଖଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।